ହାଇକୋର୍ଟରେ ଏସ୍ଆରସିଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ। କଟକ ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ ଜନସ୍ୱାର୍ଥ ମାମଲା। ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ପରଦା ଢାଙ୍କିବା ନିୟମକୁ ବିରୋଧ। ସେପଟେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କଲା ବିଜେପି। ଗଞ୍ଜାମ ପରେ ଭୁବନେଶ୍ୱରରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ। ସର୍ଭେରେ 565ଟି ଟିମ୍ ଗଠିତ। 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସାମିଲ। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ କୋଭିଡ ହସ୍ପିଟାଲ। 100 ଶଯ୍ୟା ସହ ରହିବ ଆଇସିୟୁ ଏବଂ ଦୁଇଟି ଅପରେସନ ଥିଏଟର। ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ବି ବୁଲି ଦେଖିଲେ ଭିତ୍ତିଭୂମି। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଆଜିଠୁ 3 ଦିନ ଯାଏ ସଟ୍ଡାଉନ ଘୋଷଣା। ସେପଟେ ଖୋର୍ଦ୍ଧା ବୋଲଗଡ଼ ବ୍ଲକର 3 ପଞ୍ଚାୟତର 4ଟି ଗାଁ ସପ୍ତାହେ ଯାଏ କଣ୍ଟେନମେଣ୍ଟ ଘୋଷଣା। ଓଡ଼ିଶାରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। 3996 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 606 ପଜିଟିଭ। କଟକ ଓ ପୁରୀରେ ବି ଟେନସନ। ଆଜି 14 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 5, ପୁରୀରୁ 3 ଜଣଙ୍କ ଜୀବନହାନି। ହେଲେ ଗଞ୍ଜାମରେ ଶୂନ। ବେଲ୍ ନୁହେଁ, ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଜାମିନ ଆବେଦନ ଖାରଜ କଲେ ମୁମ୍ବାଇର ସ୍ୱତନ୍ତ୍ର ଅଦାଲତ। ଭାଇ ସୌଭିକଙ୍କ ସମେତ 6 ଅଭିଯୁକ୍ତଙ୍କ ଜାମିନ ବି ଖାରଜ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଦେଲେ ନ୍ୟୁ ଏଜ୍ ଲର୍ଣ୍ଣିଂର 5E ମନ୍ତ୍ର। ଏକବିଂଶ ଶତାବ୍ଦୀରେ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମରେ କହିଲେ, ନୂଆ ଆଶା ଓ ଆବଶ୍ୟକତା ପୂରଣର ମାଧ୍ୟମ ହେଉଛି ନୂଆ ଶିକ୍ଷାନୀତି।